ଏହି ଭିଡିଓରେ ଆମେ ମନୁଷ୍ୟର ପାକତନ୍ତ୍ରର ଗଠନ କିପରି ଏବଂ ତାହା କିପରି କାର୍ଯ୍ୟ କରେ ସେ ବିଷୟରେ ଶିଖିବା। ଆମେ ଖାଉଥିବା ଖାଦ୍ୟ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇନଥାଏ। ଜଟିଳ ଖାଦ୍ୟ ପାକନଳୀରେ ପାଚକ ରସ ଦ୍ୱାରା ସରଳ ଏବଂ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ। ଖାଦ୍ୟର ସରଳୀକରଣର ଏହି ପ୍ରକ୍ରିୟାକୁ ଆମେ ଖାଦ୍ୟ ଜୀର୍ଣ୍ଣ ବା ହଜମ ହେବା କହିଥାଉ। ଖାଦ୍ୟ ଜୀର୍ଣ୍ଣ ହୋଇଯିବା ପରେ ତାହାର ଦରକାରୀ ଅଂଶ ଶରୀର ଗ୍ରହଣ କରେ ଏବଂ ଅଦରକାରୀ ଅଂଶ ମଳ ରୂପରେ ଶରୀରରୁ ନିଷ୍କାସିତ ହୋଇଥାଏ। ଖାଦ୍ୟ ଗ୍ରହଣ କରିବା, ତାକୁ ଜୀର୍ଣ୍ଣ କରିବା ଏବଂ ମଳ ରୂପରେ ଅଦରକାରୀ ଅଂଶକୁ ନିଷ୍କାସିତ କରିବାର ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ଆମର ପାକନଳୀରେ ହୋଇଥାଏ। ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୁଏ। ଜଣେ ବୟସ୍କ ବ୍ୟକ୍ତିରେ ଏହି ପାକନଳୀର ଲମ୍ବ ପାଖାପାଖି 6ରୁ 9 ମିଟର। ପାକନଳୀର ଗଠନ ଏବଂ କାର୍ଯ୍ୟ ଉପରେ ନିର୍ଭର କରି ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି। ତ ପାକନଳୀର ବିଭିନ୍ନ ଅଂଶର ନାମ ହେଉଛି ପାଟି ବା ମାଉଥ, ମୁଖ ଗହ୍ୱର ବା ବକାଲ କ୍ୟାଭିଟି, ଗ୍ରସନୀ ବା ଫ୍ୟାରିଙ୍କ୍ସ, ନିଗଳ ବା ଗ୍ରାସନଳୀ ଯାହାକୁ ଇଂରାଜୀରେ ଓଏସୋଫାଗସ୍ କୁହାଯାଏ, ପାକସ୍ଥଳୀ ବା ଷ୍ଟମାକ୍, କ୍ଷୁଦ୍ରାନ୍ତ୍ର ବା ସ୍ମଲ୍ ଇଣ୍ଟେଷ୍ଟାଇନ୍, ବୃହଦନ୍ତ୍ର ବା ଲାର୍ଜ ଇଣ୍ଟେଷ୍ଟାଇନ୍, ମଳାଶୟ ବା ରେକ୍ଟମ୍ ଏବଂ ମଳଦ୍ୱାର ବା ଆନସ୍। ମନୁଷ୍ୟର ପାକନଳୀ ଦେଖିବାକୁ ଗୋଟିଏ ଲମ୍ବ ଟ୍ୟୁବ୍ ପରି। ଏହାର କାନ୍ଥ ଦୁଇ ପ୍ରକାର ମାଂସପେଶୀ ଦ୍ୱାରା ଗଠିତ ହୋଇଥାଏ। ଗୋଟିଏ ହେଉଛି ବର୍ତ୍ତୁଳ ବା ଚକ୍ରାକୃତି ପେଶୀ ବା ସର୍କୁଲାର ମସଲ୍ସ ଏବଂ ଦ୍ୱିତୀୟଟି ହେଉଛି ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ, ଯାହାକୁ ଇଂରାଜୀରେ ଲଙ୍ଗିଟ୍ୟୁଡିନାଲ ମସଲ ବୋଲି କୁହାଯାଏ। ଏହି ଦୁଇ ପ୍ରକାର ମାଂସପେଶୀର ସଂକୋଚନ ଏବଂ ଶିଥିଳନ ଫଳରେ ଖାଦ୍ୟ ମଣ୍ଡ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ପାକନଳୀର ଏହି ଚଳନକୁ ପୁରଃସରଣ ବା ପେରିଷ୍ଟାଲସିସ୍ ବୋଲି କୁହାଯାଏ। ବର୍ତ୍ତମାନ ଆସ ଆମ ପାକନଳୀର ବିଭିନ୍ନ ଅଂଶକୁ ଅଲଗା ଅଲଗା କରି ଦେଖିବା। ଆମ ପାକନଳୀର ପ୍ରଥମ ଅଂଶଟି ହେଉଛି ପାଟି ଏବଂ ମୁଖ ଗହ୍ୱର। ପାଟିକୁ ଉପର ଏବଂ ତଳ ଓଠ ଘେରି କରି ରଖିଥାଏ ଏବଂ ପାଟି ଭିତରକୁ ରହିଛି ମୁଖ ଗହ୍ୱର। ମୁଖ ଗହ୍ୱରର ଦୁଇ କଡ଼େ ଦୁଇଟି ଗାଲ ରହିଛି, ଉପରେ ତାଳୁ ଏବଂ ତଳେ ଜିଭ ରହିଛି। ତା ସହିତ ଆମର ମୁଖ ଗହ୍ୱରରେ ଉପର ଏବଂ ତଳ ମାଢ଼ିରେ ମିଶାଇ ସର୍ବମୋଟ 32ଟି ଦାନ୍ତ ମଧ୍ୟ ରହିଥାଏ। ଏହି 32ଟି ଦାନ୍ତ ମଧ୍ୟରୁ 16ଟି ଉପର ମାଢ଼ିରେ ଏବଂ 16ଟି ତଳ ମାଢ଼ିରେ ରହିଥାଏ। ଆମ ମୁଖ ଗହ୍ୱରରେ ଚାରି ପ୍ରକାରର ଦାନ୍ତ ଥାଏ। ପ୍ରତି ମାଢ଼ିରେ ଚାରୋଟି ଲେଖାଏଁ କର୍ତ୍ତନ ଦନ୍ତ ବା ଇନସିଜର, ଦୁଇଟି ଲେଖାଏଁ ଛେଦକ ବା ଶ୍ୱାନ ଦନ୍ତ କେନାଇନ୍, ଚାରୋଟି ଲେଖାଏଁ ଚର୍ବଣ ଦନ୍ତ ବା ପ୍ରିମୋଲାର ଏବଂ ଛଅଟି ଲେଖାଏଁ ପେଷଣ ଦନ୍ତ ବା ମୋଲାର ରହିଥାଏ।
ଯଦି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଅଧିକ ଭିଡିଓ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ସବୁ ଭିଡିଓର ନୋଟିଫିକେସନ ମିଳିଯିବ।